ବିଜୁ ବାବୁ ନିଜର ଭାରାକ୍ରାନ୍ତ ମନକୁ ଶାନ୍ତ କରିବା ପାଇଁ ମୋ ପାଖକୁ ଆସୁଥିଲେ। ଖାଦ୍ୟ ଉପରେ ଗୁରୁତ୍ୱ ନାହିଁ। ଖାଦ୍ୟ କ'ଣ ଖାଇବେ ଶେଷ ମୁହୂର୍ତ୍ତରେ କହିବେ, କ'ଣ ଅଛି? ମୁଁ ଆଉ କ'ଣ ଅଛି ମଗେଇବା? କହିଲା, ନା, ଡାଲି ଅଛି, ଡାଲି କର, ଅଣ୍ଡା କର। ଇଏ ହେଉଛି ତାଙ୍କ ଖାଦ୍ୟ, ଡାଲ ଫ୍ରାଏ, ଅଣ୍ଡା। ବିଜୁ ବାବୁ ନିଜର ଭାରାକ୍ରାନ୍ତ ମନକୁ ଶାନ୍ତ କରିବା ପାଇଁ ମୋ ପାଖକୁ ଆସୁଥିଲେ। ଖାଦ୍ୟ ଉପରେ ଗୁରୁତ୍ୱ ନାହିଁ। ଖାଦ୍ୟ କ'ଣ ଖାଇବେ ଶେଷ ମୁହୂର୍ତ୍ତରେ କହିବେ, କ'ଣ ଅଛି? ମୁଁ ଆଉ କ'ଣ ଅଛି ମଗେଇବା? କହିଲା, ନା, ଡାଲି ଅଛି, ଡାଲି କର, ଅଣ୍ଡା କର। ଇଏ ହେଉଛି ତାଙ୍କ ଖାଦ୍ୟ, ଡାଲ ଫ୍ରାଏ, ଅଣ୍ଡା। ତେଣୁ ବିଜୁ ବାବୁ କିଛି ସେମିତି କିଛି ଖୁଚୁ କଷ୍ଟଲି ଖାଦ୍ୟ ଖାଆନ୍ତିନି ବା ଇଚ୍ଛା କରନ୍ତି ନାହିଁ, କିନ୍ତୁ ସମୟ କାଟିବେ, ଘଣ୍ଟା ଘଣ୍ଟା ଧରି ସମୟ କାଟିବେ। ବାପା ଆଲୋଚନା ହୁଏ ତାଙ୍କ ସ୍କୁଲ ଜୀବନରେ, ତାଙ୍କ ରୋମାନ୍ସ ଉପରେ, ତାଙ୍କର ଯୌବନ ଉପରେ, ତାଙ୍କର ଇଣ୍ଡୋନେସିଆ କଥା ଉପରେ, ତାଙ୍କର ଐତିହାସିକ କଥା ଉପରେ ଏବଂ ମୋତେ ଉପଦେଶ ଦେବାରେ ଚାରିଟା କଥା ସେ କହିଥିଲେ। ଚାରିଟି କଥା ମୋ ବହିରେ ମୁଁ ଲେଖିଦେଇଛି ପିଟା ଡଙ୍ଗୁରାରେ। ଚାରିଟି କଥା କହିଥିଲେ, କେବେ କେବେ କାହାରି ଦୟାର ପାତ୍ର ହେବୁନି, ନିଜ ସ୍ୱାଭିମାନ ନଷ୍ଟ କରିବୁ ନାହିଁ, କେବେ କହିବୁ ନାହିଁ ଯେ ମୋର ଏଇଟା ନାହିଁ ମୋତେ ଦିଅ, ଆଉ କାହା ମୁଣ୍ଡ ବିକିଦେବୁ ନାହିଁ, ଆଉ ଗରିବ ଲୋକଙ୍କ ପାଇଁ କାମ କରିବୁ, ଡାଉନ୍ ଟ୍ରୋଡ଼ର ତାଙ୍କ ପାଇଁ କାମ କରିବୁ। ଏସବୁ କରିସାରିକି ସମାଜକୁ ବାର୍ତ୍ତା ଦେବୁ। ମୁଁ ସେଇଥିପାଇଁ କବି ହେଇଗଲି, ବାର୍ତ୍ତା ଆଜି ପର୍ଯ୍ୟନ୍ତ ଲେଖି ଚାଲିଛି। ମୁଁ ବିଜୁ ପଟ୍ଟନାୟକ ଲୋକ, ଦୀର୍ଘ ଦିନ ଧରିକି ବିଜୁ ବାବୁ ଯଦିଓ ମୋ ପିତୃତୁଲ୍ୟ ଲୋକ, ତଥାପି ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି ସେବେଠାରୁ ବିଜୁ ବାବୁ ସହିତ ସମ୍ପର୍କ, ତା ପରବର୍ତ୍ତୀ ଅବସ୍ଥାରେ କଲେଜର ଛାତ୍ର ନେତା ଥିଲାବେଳେ ସମ୍ପର୍କ, ପବ୍ଲିକ୍ ଲାଇଫ୍ରେ ବି ସମ୍ପର୍କ। ସିଏ ମୋତେ ଛାଡ଼ି ନାହାନ୍ତି, ମୁଁ ବି ତାଙ୍କୁ ଛାଡ଼ିନି। ମୁଁ କେବେ ତାଙ୍କ ସ୍ରୋତରୁ କେବେ ଅଲଗା ହେଇନି। ତେଣୁ ମୁଁ ଭାରି ଖୁସି ଯେ ବହୁତ ଦିନ ପରେ ଦଳ ବୁଝିଲା ଏବଂ ମୋତେ ସମ୍ମାନିତ କରିଛି। ମୁଁ ବହୁତ ଖୁସି ଅଛି।
ବିଜୁ ବାବୁଙ୍କର କୋଉ ଆଦର୍ଶ, କୋଉ ବ୍ୟବହାର?
ବିଜୁ ବାବୁ ଗୋଟେ ସ୍ୱତଃପ୍ରବୃତ୍ତ ସ୍ରୋତ। ସେ ସ୍ରୋତରେ ପ୍ରତ୍ୟେକ ଜିନିଷ ହିଁ ଭଲ, ପ୍ରତ୍ୟେକ ଜିନିଷ ତାଙ୍କର ଭଲ, ସବୁଥିର ଆଦର୍ଶ, ସବୁଥିର କିଛି ଜାଣିବାର ଅଛି। ବିଜୁ ବାବୁ ଚାରିଟି କଥା କହିଥିଲେ, ସ୍ୱାଭିମାନୀ ହୁଅ, କାହାଠୁ କେବେ କାହା ପାଖରେ ନତମସ୍ତକ ହୁଅ ନା, ଗରିବଙ୍କ ପାଇଁ କାମ କର ଏବଂ ସମାଜକୁ ବାର୍ତ୍ତା ଦିଅ। ମୁଁ ସେୟା କରି ଚାଲିଛି, ଆଜି ପର୍ଯ୍ୟନ୍ତ କରି ଚାଲିଛି।
Bureau report, AT news.